ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଶିବରାତ୍ରି। ଶିବରାତ୍ରି ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଶିବରାତ୍ରି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିବ ଆପଣମାନେ କହିବେ। ଆଉ ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଚାଲନ୍ତୁ ଆଗ ଦେଖିବା ଭିଡ଼ିଓଟି। ଗାଡ଼ି ଧରିକି ଆସିଲେ ହେରି। ଗାଡ଼ିରେ ଯାଇଥିଲୁ ମନ୍ଦିରକୁ ସାଙ୍ଗ ହେଇକି। ଗହଳି ଥିଲେ ପ୍ରବଳ। ତୁମେ ଛାଡ଼ି ଦେଇକି ପଳେଇ ଆସିଲ, ଗହଳି ଥିଲେ। ଆଉ ମୁଁ ଏବେ
ବାହାରେ ପ୍ରବଳ ଗାଡ଼ି ଥିଲା, ଆମେ ଦେଖିଲେ ଗହଳି ଥିଲା।
ହେଁ।
ବାହାରେ ପ୍ରବଳ ଗାଡ଼ି ଥିଲା ନା।
ନାଇଁ, ମୁଁ ଥିଲାବେଳେ ଗହଳି ନଥିଲା।
ଏପଟେ ତ ଭାତ ବସିଛି, ଏଇଠି ଝିଅ ମୋବାଇଲ ଦେଖୁଛି। ଶାଗ ଫାଗ ସବୁ କଟା ହେଇକି ଥୁଆ ହେଇଛି। ରୁବିନ ରୋଷେଇ ବାସ ଚାଲିଛି।
ଏଇଟା ହେଉଛି ବାଇଗଣ ଭଜା ହବ, ଚଣା ଶାଗ ଭଜା ହବ। ଏଇଟା ହେଉଛି ପିଆଜ ଭଜା।
କି ପିଆଜ?
ବାରି ପିଆଜ।
ଆଚ୍ଛା।
ପିଆଜ ହେଲା ଏମିତି ତାକୁ ଏମିତି କରିକି ଆଣିକି କାଟିକି ଚଣା ଶାଗ ଭାଜିବି। ଏଇଟା ଡାଲି ହେଇସାରିଲାଣି, ଖାଲି ଫୁଟା ହବ। ଆଉ ହେରା କ'ଣ ଫେଡ଼ିବ ଟିକେ। ହଁ।
ଚଣାକୁ ଶିମ୍ବ ଛଡ଼ା ହେଇ ରଖା ହେଇଛି, ବେସର ଦେଇକିନା ତରକାରୀ ହବ କି ଭଜା ହବ?
ତରକାରୀ ଭଜା ଖାଇବ?
ଭଜା କର।
ଭଜା ଖାଇବ? ଆଉ କଦଳୀ ଲଟା ଭାଜିବି ଆଉ।
ହଉ।
ଚାଲନ୍ତୁ ଦେଖିବା ସାଙ୍ଗମାନେ, ଝିଅ ଏଇଠି କ'ଣ କରୁଛି। ବସିକି ଟିଭି ଦେଖୁଛି ଶୋଇକି। ତାର ତ ଦେହ ଭଲ ନାହିଁ, ଆପଣମାନେ ଜାଣିଥିବେ ତ, ମୁଁ କହିଥିଲି ଭିଡ଼ିଓରେ। ଏପଟେ ଖାଇ ବସିଲେଣି ପଖାଳ। ଗାଧେଇକି ଆସିକି 10:30 ବାଜିଲାଣି। କିନ୍ତୁ ପଖାଳରେ ଆଜି କ'ଣ କ'ଣ ଆଇଟମ୍ ହେଇଛି? ପଖାଳ ଭାତ,
ମିକ୍ସଚର, ବାଇଗଣ ଭଜା,
ଶାଗ,
ଶାଗ, ଟମାଟୋ ଚକଟା ହେଉଛି।
ଟମାଟୋ ଚକଟିକି, କଞ୍ଚା ଟମାଟୋ ନାଇଁ କି, କଞ୍ଚା ଟମାଟୋ ଚକଟିକି ଖାଉଛନ୍ତି। ଆଉ ତ ବାପା ଏଇନକା ଗାଧେଇକି ଆସିନାହାନ୍ତି। ଆଜି ପପୁନ କ'ଣ କରୁଛନ୍ତି? ଜାଗର।
ଜାଗର କରୁଛନ୍ତି।
ଆଜି ହୋଟେଲ ବନ୍ଦ।
ଶୋଇପଡ଼ିଛି।
ଶୋଇଛନ୍ତି, ମାର୍କେଟ ଆଉ ଯିବେନି।
ଉପାସ ନା, ରାତିରେ ଦୀପ ଜାଳ।
ସୁଚି ଏଠି ଗାଧେଇକି ବସିଛି ଖାଇବା ପାଇଁ। ତାର ଭାତ ଡାଲି ରେଡ଼ି ହେଇଯାଇଛି। ଭାତ, ଡାଲି, ଆଳୁ ଚକଟା, ଏପଟେ ପିଠଉ ହେଇଛି, ବାଇଗଣ, କଦଳୀ, ଏଠି ଶାଗ, ଏଠି ବାଇଗଣ ତତା ଆଉ ଟମାଟୋ ତତା, ପଖାଳ ଭାତ। ମା ଏଠି ବସିକି ପିଠଉ, ଚଣା ଶାଗ ଏଇଠି ଅଛି। ମୋବାଇଲ ଦେଖିବ ବୋଲି ଗୋଟେ ପିଲା କାନ୍ଦି କାନ୍ଦିକା ବସିଛି, ଭାତ ଖାଉନି। ମୋବାଇଲ ଦେଖିବୁ? ଏ କ'ଣ ଦେଖିବୁ କହ? ରାଗରେ ଫୋପାଡ଼ି ଦେଉଛି ତା ସାର୍ଟ ପ୍ୟାଣ୍ଟ। ହଁ ନେ। ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋର ହେଇଯାଇଛି। ଏବେ ମସଲା କଷେଇ ଦେଇକି ପକାଇ ଦେଇଛି ଏଥିରେ ଶିମ ଆଉ ଚଣା। ତାକୁ ରଖିଥିଲି ଛଡ଼େଇକି କାଲି ରାତିଠୁ, ଯେଉଁ ବତୁରେଇଥିଲି, ତ ଏବେ ହେଇଯାଇଛି ରେଡ଼ି। ଧନିଆ ପତ୍ର ବି ପକାଇ ଦେଇଛି, ପକାଇକି ରେଡ଼ି ହେଇଯାଇଛି। ଯାଉଛି ଏବେ ବେଳା ଖାଇବା ଦେଇଦେବି। ଆସିକି ତ 2ଟା ଟାଇମ୍ ବାଜିଲାଣି। ଏପଟେ ସୂର୍ଯ୍ୟକୁ ନିଦ ହେଉନି, ସେ ବସିକି ଦୋଳି ଖେଳି ଚାଲିଛି। ମୁହଁ ନଚେଇ ଦେଉଛି କହିଲା ଖୁଣୁ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଶୋଇଛନ୍ତି। ଆସିକି 2ଟା ଟାଇମ୍ ବାଜିଲାଣି ନ ଖାଇକି। ଉଠେଇବା ତାଙ୍କକୁ। ଏଇ ଏଇ, ଖାଇବା ଆସ। ଏ ଭିଡ଼ିଓ ଚାଲିଛି। ଏ ଖାଇବା ଆସ। ଆସ, ବାଢ଼ି ସାରିଲେଣି।
ଚାଲ।
ଆସ ଆସ।
ଚલો ଚલો।
ବେଗେ ବେଗେ। ଯେ ଆସିଲୁ। ଆସ।
ଚାଲ।
ଖାଇ ଆସ, ଖାଇ ଆସ।
ଚାଲ।
ଉଠ ଉଠ।
ବାଢ଼।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ଦୁଇ ଜଣ ଯାକ ମନ୍ଦିର ଯିବା ପାଇଁ। ଆଉ ସକାଳେ ତ ଦର୍ଶନ କରିକି ପଳେଇ ଆସିଥିଲୁ। ଏବେ ଚାଲିଲୁ ଦେଉଳଝରି ମନ୍ଦିର, ଦୀପ ଜାଳିକି ଆସିବୁ। ଆଉ ଝିଅ ବି ଯାଇଛି ଘରକୁ, ଝିଅକୁ ଅପେକ୍ଷା କରିକି ଠିଆ ହେଇଛୁ। ସେ ମା ପାଖକୁ ଯାଇଛି। ଯିବା?
ଚାଲ।
କ'ଣ?
ଝିଅ ଆସେ, ଝିଅ।
ମୁଁ ଦୀପ ଧୂପକାଠି ଧରିକି ଠିଆ ହେଇଛି। ସେ ଝିଅ କ'ଣ ପାଇଁ ଗୋଟେ ଘରକୁ ଯାଇଛି। ଚାଲ ଝିଅ, ଯିବୁନି?
ଚାଲିଲା ଭାଇକି, ଚାଲ। ମହୁମାଛି ଅଛି। ସେ ବାପାକୁ କହି ଯାଇଥିଲା ମହୁମାଛି ଅଛି। ହଁ, ଥାଉ ଥାଉ, ତା ପ୍ୟାଣ୍ଟ ଖସି ଯାଉଛି।
ଥାଉ, ପଳା।
ତା ପ୍ୟାଣ୍ଟ ଖସି ଯାଉଛି, କେମିତି କରୁଛି। ଚାଲ। ହଁ, ଝିଅର ଟୋପିଟା ନେବି କି? ଝିଅର ଟୋପିଟା ନେବି କି? ହଉ, ବସ।
ବର୍ତ୍ତମାନ ମନ୍ଦିରରେ ପହଞ୍ଚିଗଲୁ, ଯାଉଛୁ ମନ୍ଦିର ଭିତରକୁ। ଲୋକ ଏଇଠି କମ୍ ଅଛନ୍ତି ଏଥର ନାଇଁ?
ଅଛନ୍ତି, ଭିତରେ ଅଛନ୍ତି।
ଭିତରେ ଅଛନ୍ତି।
ଭିତରେ ସବୁ ଇଏ ଚାଲିଛି।
ଆଚ୍ଛା। ହୁଁ? ଲୋକ କମ୍ ଅଛନ୍ତି। ନବ ହଁ।
ବୁଲାବୁଲି ସରିଲା, ଚାଲ। ମୁହଁଟା କେମିତି କରୁଛି। ଚାଲ, ଆଇସ୍କ୍ରିମ୍ ଖାଇବୁ? କେତେ ପଇସା ଦେଇକି ଆସିଲୁନି ତ? ପଇସା ଏଇ କଲର୍ଟା ଧରିକି ଆସିଛୁ, ଆର କଲର୍ ଧରିକି ଆସ। ହଁ, ଭଲ ଲାଗୁଛି। ହଁ, କି ଶୁଆ ଆଣିବୁ କି? ଶୁଆ ଆଣିବୁ? ଆସ, ଆସେ ଆସେ। ଚାଲ, ବାଛିକି ଆଣ, ଭଲ ଭଲ ବାଛିକି ଆଣ। ଏ ଭଙ୍ଗା ଭଙ୍ଗିରା ଅଛି।
ଲଙ୍କା।
ଲଙ୍କା ଗୋଟା କରିଦିଅନି, ହେତିକି ହେତିକି। ତମେ ଖାଇବ ଲଙ୍କା? ଝନେ ଲଙ୍କା ଖାଇବୁନି? ଖାଅ। ଖାଇଦେ। ତମେ ଖାଅ।
ଯା ଯା, ପିନ୍ଧିବୁ ଯା, ତଳେ ପିନ୍ଧ। ରେଡ଼ି।
ଆଉ କେତେ ଦିନ ଗଲେ ଲଙ୍କା ପଡ଼ିବ, ଜିନିଷ କାହିଁ ନ ଧରିକି।
କ'ଣ ନେବ? ପଳେଇବା।
ଆଉ ଗୋଟେ ଆଣ, ଆଉ ଗୋଟେ ଧର, ଆଉ ଦୁଇଟା ପାର୍ସଲ କରିଦିଅ। ମୁଁ ଧରିଛି, ଖା। ଚାମଚ ଆଣ ଘରେ, ଚାମଚ ଆଣ ଘରେ ବି।
ତମଠୁ ନେଇଯାଉଛି ମୁଁ ଚାମଚ, ଆଣିବ ଚାମଚ।
ହଉ। ଏଠି ଉପାସିଆ, ଶିବରାତ୍ରିରେ ଉପାସ 2 ଦିନ ଯାକ। ଆଉ ଅନିଲ କାଇଁ? ଓହୋ, ତାକୁ ଜଗେଇ ଦେଇକି ପଳେଇଛନ୍ତି। ହଉ ଆଉ। ଦେ, ମତେ ଗୋଟେ ଦେ, ମୋ ଦରକାର ଅଛି।
ପାମ୍ପଡ଼ ଖାଇକି।
ଫଗୁଣରେ କରିବା କଥା, ଫଗୁଣରେ ପରୀକ୍ଷା ଲାଗି ବୋଲି ଘୁଚେଇ ଦେଲୁ ପୁଣି ପଇସା।
ଖାଇ ଖାଇଛି ନାଇଁ ଆଣିକି ରଖିଛି।